ହଷ୍ଟେଲ ଛୁଆକୁ ପସନ୍ଦ ନୁହେଁ। ଲାଷ୍ଟ ଟାଇମ୍ ପାଇଁ ଦେଖି ଦେଇଥାନ୍ତୁ, ଯଦି କି ଚୋରି ମୁରି ହେଲା। ବାସ୍, ଆପଣ ସାକ୍ଷୀ ରହିଲେ।
ପୁରା ବରଫ।
ବରଫ ଲାଗୁଛି, ପୁରା ବରଫ କାଠୁଆ କରିସାରିଛି। ଦେନ୍ ତାପରେ ଆମର ବାକ୍ସ ବି ସଜାଡ଼ି ସାରିଛି, ଏସବୁ କିଛି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ଟାଇମ୍ ଆସିଯାଇଛି ଯେଟା ମାନେ କେହି ହଷ୍ଟେଲ ଛୁଆକୁ ପସନ୍ଦ ନୁହେଁ। ଛୁଟି ଆମର ସରିଯାଇଛି, ଛୁଟି ସରିଲାଣି 2 ଦିନ ହେବ। ମୁଁ ଯାଉଛି ଲେଟ୍ରେ। ଆଉ ଦେଖିବା, ସେପଟେ ବ୍ୟାଗ୍ ପୁରା ପ୍ୟାକିଂ କରିସାରିଛି ଆଉ ପାଖାପାଖି ହେଇଯାଇଛି। ଇଭିନିଂ ଟାଇମ୍ରେ ଯାଉଛି, କାହିଁକିନା ମୋତେ ଯିବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା। 4:30 ହେଇଛି। ଜାଣିଛନ୍ତି ତ, ସେଇ ଗୋଟେ ହିଁ ପ୍ରୋବ୍ଲେମ୍, ମାନେ ଘରକୁ ଥରେ ଆସିବୁ ମାନେ ଆଉ ଟୋଟାଲି ଯିବା ପାଇଁ ଇଚ୍ଛା ହେବନି। ହଉ ଛାଡ଼, କ'ଣ କରିବା ଆଉ, ସେ ହଷ୍ଟେଲ ତ ଯାଇତେ ପଡ଼ିବ ନା, ଆଉ କର୍ମ ତ ନିହାତି କରତେ ପଡ଼ିବ, କର୍ମ ହିଁ ଭଗବାନ ଯେମିତିକି। ଆଉ ଏବେ ବାହାରି ପଡ଼ୁଛି ଆଉ ଯିବି, ହଷ୍ଟେଲ ଯିବି। ଆଉ ଡେଲିକା ଭଳିଆ, ସବୁଦିନକା ଭଳିଆ ସେ ହଷ୍ଟେଲ ବ୍ଲଗ୍ ଆସିବ। ଆଉ ଚାଲନ୍ତୁ, କ'ଣ କ'ଣ କେତେଟା ବ୍ୟାଗ୍ ପ୍ୟାକିଂ କରିଛି ମୁଁ ଦେଖାଉଛି ଆପଣମାନଙ୍କୁ, ଠିକ୍ ନା? ପୁଣି ଆସିଗଲି ସାଙ୍ଗମାନେ, ଆଉ ଏବେ ଘରୁ ବାହାରି ଆସିଛି। ଆଉ ଦେଖିପାରୁଥିବେ, ଆଉ ରାସ୍ତାର ଏବେ ଅଛି। ଆଉ ଘରୁ ଭିଡ଼ିଓ ବନେଇ ପାରିଲିନି, ଭଲ ଲାଗୁନଥିଲା ଟୋଟାଲି। ଆଉ ମାଆକୁ ବି ଦେଖେଇଥାନ୍ତି ଭାବୁଥିଲି, ମୁଁ କହିଲି ନା, ଆଉ ଭିଡ଼ିଓ ଆଉ ମୋତେ ଆସିବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା। ସେଇ ତ ଜାଣିଥିବେ ଗୋଟେ ପ୍ରୋବ୍ଲେମ୍, ଆଉ ଟିକେ ଇମୋସନାଲ୍ ହେଇଯାଇଥିଲି। ହଉ ଛାଡ଼ନ୍ତୁ, ଆପଣମାନଙ୍କୁ କହିଥିଲି ଦେଖାଉଛି, ରୁହନ୍ତୁ କେତେ ଜିନିଷ ନେଇକି ଯାଉଛି ମୁଁ। ଆଉ ଦେଖିପାରୁଥିବେ, ମୁଁ ଟୋଟାଲ୍ ନେଇକି ଆସିଥିଲି 2ଟା ବ୍ୟାଗ୍, ମାନେ ଆସିଲା ବେଳକୁ 1, 2, 3, 4, 5, ଆଉ ଗୋଟେ 6, ମାନେ 6ଟା ବ୍ୟାଗ୍ ନେଇକି ଯାଉଛି ଜିନିଷ। ଆଉ କେତେ ପ୍ୟାଣ୍ଟ ସାର୍ଟ ହେଇଗଲା ଯେ ମୁଣ୍ଡ ଖରାପ ହେଇଯିବ। ଆଣିଲେ ତ 4 ହଳ ପାଖାପାଖି କିଣିଲି ନା, ଆଉ ପୁଣି ହଷ୍ଟେଲରୁ ନେଇକି ଆସିଥିଲି। ଏମିତି କିଛି ମିଶେଇ ମୁଶାକି ହେଇଛି। ବେଡ଼ସିଟ୍ ଫେଡ଼ସିଟ୍ ଏକା ନେଇ ଆସିଥିଲି, ବେଡ଼ସିଟ୍ ଏକା ସବୁ କାଚ କୁଚା କରିକି ସଫା କରି ନେଇଯାଇଛି, କାହିଁକିନା ମୋତେ ଆଉ ହଇରାଣ ହେଇତେ ପଡ଼ିବନି ହଷ୍ଟେଲ ଗଲାବେଳକୁ, ଠିକ୍ ନା? ଆଉ ଚାଲନ୍ତୁ ଯିବା ହଷ୍ଟେଲ। ଆଉ ନ ଯାଇତେ ଇଚ୍ଛା ହେଲେ ବି କ'ଣ ହେବ, ଯାଇତେ ତ ପଡ଼ିବ ନା, ଠିକ୍ ନା? ହଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମେ ହଷ୍ଟେଲ ପହଞ୍ଚିଗଲୁ। ଆଉ ବାଟ ଦେଖନ୍ତୁ, ଜିନିଷପତ୍ର ତ ଏଠି ସବୁ ରଖିଦେଇଛୁ, ଆଉ ବାଟ ଆମ କତିରେ ଚାବି ନାହିଁ, ଭିକାରୀ ହେଇଯାଇଛି। ଆଉ ବାସ୍, ମେନ୍ ଜିନିଷ ଏଇଟା, ଚାବି ନାହିଁ, ଭଞ୍ଜ ନେଇକି ପଳେଇଛି।
ସବୁଠୁ ମେନ୍ ଜିନିଷ।
ଆମକୁ ଏବେ ୱେଟ୍ କରତେ ପଡ଼ିବ ଅଧଘଣ୍ଟେ ଘଣ୍ଟେ ପାଖାପାଖି। ସିଏ ମହାରାଜା ଆସିନେ ଯାଇକି ଆମେ ଭିତରକୁ ଯିବା। ଆଉ ଚାଲନ୍ତୁ, ସେତେ ସମୟ କ'ଣ କରିବା ଭାବିଲେ ଟିକେ ମାର୍କେଟରେ ବୁଲି ଆସିବା। ଆଉ ଏଠି ଜିନିଷ ଅଛି, ଲାଷ୍ଟ ଟାଇମ୍ ପାଇଁ ଦେଖି ଦେଇଥାନ୍ତୁ, ଯଦି କି ଚୋରି ମୁରି ହେଲା। ବାସ୍, ଆପଣ ସାକ୍ଷୀ ରହିଲେ। ହଉ ଚାଲନ୍ତୁ ଯିବା ଟିକେ ମାର୍କେଟ ଆଡ଼େ, ଠିକ୍ ନା? ଗାଇସ୍, ଆମେ ଏବେ ପଳେଇ ଆସିଛୁ ମେଳା ବୁଲିବା ପାଇଁ। ଆଉ ଦେଖିପାରୁଥିବେ ବେତନଟର ମେଳାର ଭିଡ଼। ଭିଡ଼ ତ ନାହିଁ, ଭିଡ଼ ସରିଗଲାଣି। ଆଉ ଏ କରେଇ ବାସ୍, ଫାଙ୍କା।
ଫାଙ୍କା।
ଆଉ ଏବେ କରେଇ ଦେଖା ଚାଲିଛି ନୂଆ ରୁମ୍ ପାଇଁ। ନୂଆ ରୁମ୍ରେ ରୋଷେଇ ହେବ, ବଟ୍ ଏଠି ଠିକ୍ ଠିକଣା ନାହିଁ, ଆମେ ଯାଇପାରିବା କି, ନୂଆ ରୁମ୍ ଚେଞ୍ଜ କରିପାରିବା କି ନାହିଁ। ଆଉ ଆପଣମାନଙ୍କୁ ଦେଖେଇ ନଥିଲି। ହେଁ, ଏ 10 ଟଙ୍କା ନା 20 ଟଙ୍କା।
ଏଇଟା ତ ଭଲ ତାହେଲେ।
ଚାଲ। ଏବେ ଆମର ସାର୍ କଲ୍ କରିଥିଲେ, ଆଉ ଆମ ରୁମ୍ ବି ଚେଞ୍ଜ ହେବାର ଅଛି କାଲି। ଆଉ ଆପଣମାନଙ୍କୁ ଦେଖେଇବି, ସେୟାର କରିବି କେମିତି ରୁମ୍ ପ୍ୟାକିଂ ହେଉଛି, କେଉଁ ରୁମ୍କୁ ଆମେ ଯାଉଛେ, ଠିକ୍ ନା? ଆଉ ସେଥିପାଇଁ ବି ଜିନିଷ କିଣାକୁଣି ଚାଲିଛି। ଠାକୁର ଘର ସେଇଠି ଗୋଟେ ଅଛି, ଧୂପଦାନୀ ଏବେ କିଣା ସରିଲା। ଆଉ ଦେଖୁଛ ତ, ଖାଲି ପଇସା, ଧନୀ ଲୋକ ଆଉ।
ଏମିତିଆ କେତେ ଧୂପ।
ହଁ, ଏଇଟା ଅନବକ୍ସିଂ ହବ, ଛାଡ଼। ପଳେଇ ଆସିଛି କ୍ଷତି ଡିବା ନେବା ପାଇଁ। ଡବାର ଛତୁଆ ରଖିବ। ଏଇଠି ଆସିବେ 20 ଟଙ୍କା ଜିନିଷ। ଛତୁଆ ରଖିବୁ ନା ବେ?
ଛତୁଆ ଏତ୍କି ୟାର, ମୋର ଡବା ଅଛି 5 କିଲୋ ଛତୁଆ।
5 କିଲିଆ ଡବାର ସେ ଛତୁଆ ରଖିବ, 11 ଲୁଣ ରଖିବ। ଏଇଠି 20 ଟଙ୍କିଆ ଜିନିଷ ସବୁ ମିଳୁଛି। ଆମର ସାବୁନ କେସ୍ ନେବି ଭାବିଥିଲି, ସେ ପତ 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 କରୁଛି। ଆସନ୍ତୁ, ନେଇଯାଆନ୍ତୁ 20 ଟଙ୍କିଆ ଜିନିଷ। ହଉ ଚାଲନ୍ତୁ, ଆଉ କ'ଣ କ'ଣ କିଣୁଛୁ ମୁଁ ଦେଖାଉଛି ଆପଣମାନଙ୍କୁ, ଠିକ୍ ନା? ଫ୍ରି। ଆମେ ଏବେ ଆସିଯାଇଛେ ଆଇସ୍କ୍ରିମ୍ ଖାଇବା ପାଇଁ। ଏବେ ଆଇସ୍କ୍ରିମ୍ ଖାଇସାରିଲାଣି, ଆଉ ଆମେ ବି ଗୋଟେ ଗୋଟେ ନେଇ ଆସିଛେ ଚକୋବାର।
ଆଇସ୍କ୍ରିମ ନିଅନ୍ତୁ ଗୋଟିଏ।
ତୁ ଖାଉଛୁ ନା? ଖାଇଯା। ଏଇଠି ଆସିକି ଖାଇଯାଆନ୍ତୁ, 15 ଟଙ୍କିଆ ଆଇସ୍କ୍ରିମ୍।
ଗୋଟିଏ ନଟିର ମୂଲ୍ୟ 30 ଟଙ୍କା।
ଚାଲନ୍ତୁ, ଆମେ ଖାଇସାରେ, ଠିକ୍ ନା?
ନିଅନ୍ତୁ ଆଉ ଗୋଟିଏ ନଟି।
ଆଉ ଗୋଟେ ଚକୋଲେଟ୍ କଣ ନିଅନ୍ତୁ ଯେ, ବାଟ୍ ଏଟା ଆଇସ୍ ଚୁସିଲା ରକମ ଲାଗୁଛି।
ପୁରା ବରଫଟା।
ବରଫ ଲାଗୁଛି, ପୁରା ବରଫ କାଠୁଆ। ଏ ବେକାର ଟେଷ୍ଟ, ଖାଲି ପଇସା ଦେଇଛେ ବୋଲି ଖାଇବା କଥା, ଠିକ୍ କି ନାହିଁ?
ହଉ ଚାଲ, ଏଇଟା କଷ୍ଟେ ମଷ୍ଟେ ଖାଇଦିଏ, ପିତା ବି ଲାଗୁଛି ବେଶୀ, ବୋଧେ ଚକୋଲେଟ୍ ପଡ଼ିଯାଇଛି, ଠିକ ନା?
ପଇସାଠୁ ବେଶୀ ଚକୋଲେଟ ପଡିଯାଇଛି ଏଠି।
ମାନେ ଏବେ ଆମେ ମେଳା ବୁଲି ବୁଲାକି ପଳେଇ ଆସିଲୁ।
ଏଇଟା ଦେଖନ୍ତୁ ସେଇ ମହାଶୟକୁ।
ଆଉ ଦେଖନ୍ତୁ, ସେଇ ମହାନ ବ୍ୟକ୍ତିକୁ ଦେଖନ୍ତୁ।
ମହା ଦାଗି।
ମାନେ ଚାବି ନେଇ ଫେରାର ହେଇଥିଲା। ଆମକୁ ଘଣ୍ଟାଟେ 3 ଘଣ୍ଟା ପାଖାପାଖି ବସିଛେ ଆମେ ଏଠି।
ଆମର ସେଠି 30 ଟଙ୍କାର ଆଇସ୍କ୍ରିମ ଟା ବେକାର ଗଲା।
30 ଟଙ୍କାର ଆଇସ୍କ୍ରିମ୍, ସେଠି ବସିକି ମଶା ଯେ କାମୁଡ଼ା ଖାଇଛେ। ତାପରେ ଯାଇଥିଲେ ଆଇସ୍କ୍ରିମ୍ ଖାଇତେ, ସେ 15 ଟଙ୍କିଆ ଗୋଟେ ସହିତ ଗୋଟେ ଫ୍ରି ପୁଲା ମାଲ ପାଇନି କିସ ଆଲକାତରେ ଏମିତି ଗିଳି ଦିଅନ୍ତି ନା, ଆମେ ବି ଗିଳି ଦେଲେ ଯେ, କିନ୍ତୁ ତାପରେ ଜଣା ପଡିଲା କି ଆଲକାତରା କଣ ଟେଷ୍ଟ ସତରେ।
ଆଲକାତରାର ଟେଷ୍ଟ।
15 ଟଙ୍କିଆ ଆଇସ୍କ୍ରିମ୍ ଆଉ କେବେ ବି ଭୁଲରେ ବି ଖାଇବେନି ସେମିତି, ଫ୍ରି ଚକ୍କର କେବେ ବି ରହିବେନି, ଠିକ ନା? ଆମେ ଜାଣିଥିଲୁ ଭଲ ଦେବେନି, ବାସ୍ ଏମିତି ଥିବ ନା ତା ବୋଲିକି, ମାନେ ପିତା, ମାନେ ବହୁତ ଚକୋଲେଟ୍ ଦେଇଥିଲେ, ବହୁତ ଚକୋଲେଟ୍ ଦେଖିପାରୁଥିବେ।
ପିତା ଲାଗୁଥିଲା କି?
ହଁ ବେ, ପିତା ଲାଗୁଥିଲା। ଆଉ ଚାଲନ୍ତୁ ଏବେ ଯିବା, ଭିତରକୁ ଯିବା, କାହିଁକି ନା କାଲି ଆମର ହଷ୍ଟେଲ ଚେଞ୍ଜ ହବ। ଆଉ କେମିତି କ'ଣ ମଜାମସ୍ତି ହବ ମୁଁ ଦେଖେଇମି ସବୁ କିଛି ବ୍ଲଗରେ।
ପୁରା ପୁରି।
ଆଉ ପୁରା ପୁରା ପୁରି ପୁରା ପ୍ୟାକିଂ ଫ୍ୟାକିଂ ପୁରା ସବୁ ଦେଖେଇବି। ହେଁ?
ନ
ଦେଇ ଚାଲନ୍ତୁ ଏବେ ଯିବା, ପ୍ୟାକିଂ କରିବା, ଠିକ ନା? ଆଉ ନୂଆ ହଷ୍ଟେଲ ବି ରୁମ୍ ଟୁର୍ ଆଣିବି, ଆପଣମାନେ ଯଦି କମେଣ୍ଟ କରିବେ, ଠିକ ନା? ରୁମ୍ ଟୁର୍ କ'ଣ, ରୁମ୍ ଟୁର୍ ଆଣିବି ହିଁ, ଆଉ କମେଣ୍ଟ ନ କଲେ ବି ଆଣିବି, ଠିକ ନା? ଆଉ ଚାଲନ୍ତୁ ଯିବା ଉପରକୁ ଏବେ ସାଙ୍ଗମାନେ। ଆଉ ମେଳାରୁ ଆସିକି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା କାଲି ଆମ ରୁମ୍ ସିଫ୍ଟିଂ ହେବାର ଅଛି। ଆଉ ଜିନିଷ ଅଧା ପ୍ୟାକିଂ କରିଦେଇଛି ଆଜି, ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। କାଲି ଏକାଥରେ ଦେଖେଇବି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏବେ କଲ୍ ଆସିଯାଇଛି ହଷ୍ଟେଲରୁ ଖାଇବା ପାଇଁ, ଆଉ ତ ଘର ଖାଇବା ମିଳିବନି ନା ଏବେ, ହଷ୍ଟେଲ ଯେହେତୁ ପହଞ୍ଚି ଯାଇଛୁ, ଆଉ ଏବେ ଯାଉଛୁ। ଆଉ ଚାଲନ୍ତୁ ଖାଇ ଖୁଆକି ଆସି ସାରେ, ଠିକ୍ ନା? ତାପରେ କଥା ହେବା। ଏବେ ଜଷ୍ଟ ମୁଁ ଖାଇକି ପଳେଇ ଆସିଛି ସାଙ୍ଗମାନେ, ଆଉ ରୁମ୍ରେ ପହଞ୍ଚି ଯାଇଛି। ଆଉ ଭୁଲି ଯାଇଥିଲି ଆକ୍ଚୁଆଲି ମୁଁ ଭିଡ଼ିଓଟା ଏଣ୍ଡ କରିବା ପାଇଁ। ଆଉ ମୁଁ ଭାବିଲି, ମୁଁ କହିଲି ଯାଏ ଆଉ ଥରେ ସାର୍ଟ ଫାର୍ଟ ଖୋଲି ଦେଇଥିଲି, ତାପରେ ଯାଇଥିଲି ଟିକେ ପାଣି ଫାଣି ପୁରେଇକି ପଳେଇ ଆସିଛି ପିଇବା ପାଣି। ଆଉ ଏବେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଦେଖିପାରୁଥିବେ ମାନେ ଆସିକି ମୁଁ କେତେ କାମ କରିସାରିଲିଣି, ଦେଖିପାରୁଥିବେ ସବୁ ପ୍ୟାକିଂ ପୁରା କରିସାରିଛି। ଦେନ୍ ତାପରେ ଆମର ବାକ୍ସ ବି ସଜାଡ଼ି ସାରିଛି, ଏସବୁ କିଛି ଅଛି। ବାକି ରହିଗଲା ଏଇ ଟେବୁଲଟା, ଏଇ ଟେବୁଲଟା କାଲି ସଫା କରିମି। ଦେନ୍ ବହିପତ୍ରକା ଆଉ ଗୋଟେ ବ୍ୟାଗ୍ରେ ପୁରେଇବି, ଦେନ୍ ବେଡ଼୍ ଫୋଲ୍ଡ କରିବି, ନେଇକି ଯିବି। ଆଉ ଦେଖିପାରୁଥିବେ ଏମିତି କିଛି ଅଛି, ଏସବୁ ପ୍ୟାକିଂ ସରିଯାଇଛି ଏଇଟା। ତାପରେ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ ଆମେ କେଉଁ ଜାଗାରେ ରହୁଛୁ, ଆଉ ହଷ୍ଟେଲର ମାହୋଲ କେମିତି, ଆଉ ହଷ୍ଟେଲ କେମିତିକା ଦେଖାଯାଉଛି। ଆଉ ଏଇ ହଷ୍ଟେଲଟା ତ ସବୁଦିନକା ଭଳିଆ ଦେଖିଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଦେନ୍ ତାପରେ ସେଇଟା ସବୁ ନେକ୍ସଟ ବ୍ଲଗ୍ରେ ଦେଖିତେ ପାଇବେ, ଠିକ୍ ନା? ଆଉ ଚାଲନ୍ତୁ ଆଜି ଏଇ ଭିଡ଼ିଓଟା ଏଣ୍ଡ କରିବା, କାହିଁକିନା ଏବେ ମୁଁ ଟିକେ ଆଉ ଟିକେ ବାକି ଅଛି କାମ, ଟିକେ କରିଦେବି ଆଉ, ଠିକ୍ ନା? ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର କରିଦେବେ ନା, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ଆଉ ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।